ଜମ୍ମୁ କାଶ୍ମୀର କିସ୍ତୱାଡ଼ାରେ ସେନାର ଏନକାଉଣ୍ଟର। କିଛି ଆତଙ୍କୀ ଲୁଚିଥିବା ସନ୍ଦେହରେ ଚାଲିଛି ସୁରକ୍ଷାକର୍ମୀଙ୍କ ପକ୍ଷରୁ ଗୁଳି ବିନିମୟ। ଏନକାଉଣ୍ଟର ସ୍ଥଳ ପରିଦର୍ଶନ କରି ସ୍ଥିତିର ସମୀକ୍ଷା କଲେ ଜମ୍ମୁ କାଶ୍ମୀରର ଡିଜିପି। ଆତଙ୍କୀଙ୍କୁ ନିପାତ କରିବାକୁ ସର୍ଚ୍ଚ ଅପରେସନ ଜୋରଦାର। ବାଂଲାଦେଶରେ ପୁଣି ବଡ଼ ଅଦଳବଦଳ ସମ୍ଭାବନା। ପଦ ଛାଡ଼ିପାରନ୍ତି ମଧ୍ୟବର୍ତ୍ତୀକାଳୀନ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍। ବାଂଲାଦେଶୀ ସେନା ସରକାର ଉପରେ କବ୍ଜା ସମ୍ଭାବନା ଆନ୍ତର୍ଜାତିକ ଗଣମାଧ୍ୟମ ରିପୋର୍ଟରୁ ସୂଚନା। ବର୍ତ୍ତମାନର ସ୍ଥିତିରେ ସମସ୍ତ ଦଳ ସହ ତାଳ ମିଳାଇ କାମ କରିବା ଅସମ୍ଭବ କହିଲେ ୟୁନୁସ୍। ପାକିସ୍ତାନ ସରକାରଙ୍କ ଲଜ୍ଜାଜନକ ପଦକ୍ଷେପ। କୁଆପଥର ମାଡ଼ରୁ ବିପଦରେ ଥିବା ଇଣ୍ଡିଗୋ ବିମାନକୁ ନିଜର ଏୟାରସ୍ପେସ୍ ବ୍ୟବହାର କରିବାକୁ ଦେଲାନି ପାକିସ୍ତାନ। ଦିଲ୍ଲୀରୁ ଯାଉଥିଲା ବିମାନ, ଏୟାରସ୍ପେସ୍ ବ୍ୟବହାର କରିବାକୁ କରିଥିଲେ ଅନୁରୋଧ। ମନା କରିବାରୁ ଦିଲ୍ଲୀକୁ ଫେରି ଜରୁରୀ ଅବତରଣ କରିଥିଲା ବିମାନ। ଆମେରିକା ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ବିଦେଶୀ ଛାତ୍ରଙ୍କ ନାମଲେଖା ଉପରେ କଟକଣା। ନିର୍ଦ୍ଦେଶନାମା ଜାରି କଲେ ଟ୍ରମ୍ପ ପ୍ରଶାସନ। ହିଂସା ଏବଂ ଇହୁଦୀ ବିରୋଧୀ ମନୋଭାବ ପ୍ରୋତ୍ସାହିତ କରାଯାଉଥିବା ଅଭିଯୋଗ। ପ୍ରଶାସନର ପ୍ରତିଶୋଧମୂଳକ ପଦକ୍ଷେପ କହିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପ୍ରଭାବିତ ହେବେ 140ରୁ ଅଧିକ ଦେଶର ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ବଲାଙ୍ଗୀର ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ହରଡ଼ଖୋଲ ଛକ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଦୁଲଦୁଲି ମ୍ୟୁଜିକ୍ ବ୍ୟାଣ୍ଡ ଗାଡ଼ି। 2 ମୃତ, 25 ଆହତ। ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପୋଲିସର ତନାଘନା ଜାରି। ଆଜି ବସିବ କଂଗ୍ରେସର ଜରୁରୀ ବୈଠକ। କଂଗ୍ରେସ ଭବନରେ ପିସି ସଭାପତି ଡାକିଛନ୍ତି ବୈଠକ। ଓବିସି ସଂରକ୍ଷଣ ଦାବି ନେଇ ଦାବିପତ୍ର ଦିବାରାତ୍ର ଧାରଣାରେ ଦଳ। ହେଲେ ମିଳୁନି ବରିଷ୍ଠ ନେତାଙ୍କ ଦେଖା। ଦଳ ଭିତରେ ପ୍ରବଳ ଘଣ୍ଟାଚକଟା। ଶ୍ରୀକାନ୍ତ, ଜୟଦେବ, ମହମ୍ମଦ ମୋକିମ, ନିରଞ୍ଜନ ଆଉ ତାରା ବାହିନୀପତି ରହିଥିଲେ ଅନୁପସ୍ଥିତ। ଆସନ୍ତା 27ରୁ ପୁଣି ଭିଜିବ ଓଡ଼ିଶା। ଲଘୁଚାପ ପ୍ରଭାବରେ ବର୍ଷାରୁ ମିଳିବନି ନିସ୍ତାର। 7 ଦିନ ଯାଏ ପାଗରେ ନାହିଁ ପରିବର୍ତ୍ତନ। ବିଜୁଳି ଘଡ଼ଘଡ଼ି ସହ ଝଡ଼ ତୋଫାନ। ଆଗାମୀ 24 ଘଣ୍ଟା ପାଇଁ 26 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଉପକୂଳ ଓଡ଼ିଶାର 11 ଜିଲ୍ଲାରେ ଜାରି ରହିବ ଉଷ୍ମ ଆଉ ଆର୍ଦ୍ର ସ୍ଥିତି। ଠକ୍ ଠକ୍ ଶବ୍ଦରେ ପ୍ରକମ୍ପିତ ହେଉଛି ରଥଖଳା। ଦ୍ରୁତଗତିରେ ଆଗେଇ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ଶୀତଳଷଷ୍ଠୀରେ ସମ୍ପୂର୍ଣ୍ଣ ହେବ 42 କୋଟି ଚକ। ମୁହାଁଟ ଏବଂ ନିରାଡ଼ି କାଠର ଚୌପଟ କାର୍ଯ୍ୟ ଶେଷ। ଅଖ ନିର୍ମାଣ ପାଇଁ ଯୋଗାଯାଇଛି ଧଉରା କାଠ।